ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ପରୀକ୍ଷା। ଦିନ 10:30ରେ ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଓଡ଼ିଶାରୁ 44,000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ 18,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦଶମ ପରୀକ୍ଷା ମାର୍ଚ୍ଚ 21 ଓ ଦ୍ୱାଦଶ ପରୀକ୍ଷା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ସିବିଏସ୍ଇ ପରୀକ୍ଷା ଆଜି 15 ମାର୍ଚ୍ଚଠୁ ଆରମ୍ଭ କରି 5 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆମ ସ୍କୁଲରେ ଗୋଟେ ସେଣ୍ଟର ଅଛି, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ପାଖାପାଖି 500 ପିଲା କ୍ଲାସ୍ 12ର, 400 ପିଲା କ୍ଲାସ୍ 10ଥର ଏଇ ସେଣ୍ଟରରେ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ବିସ୍ତୃତ ଆୟୋଜନ କରାଯାଇଛି। ଆଉ ଯେମିତି ସିବିଏସ୍ଇ ନିର୍ଦ୍ଦେଶ ଅନୁକ୍ରମେ କୌଣସି electronic gadget, mobile phone, digital clock ଏସବୁ ଜିନିଷ କ୍ୟାମ୍ପସ୍ ଭିତରକୁ ଆଲାଉ କରାଯିବ ନାହିଁ। କେବଳ ଟ୍ରାନ୍ସପାରେଣ୍ଟ ପାଉଚରେ blue or black pen, compass box ଏଇସବୁ ଜିନିଷ ଗୁଡ଼ାକ, ଇଭେନ୍ ୱାଟର ବୋଟଲ ଯଦି ବି ନେବେ ପିଲାମାନେ, ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ହିଁ ଭିତରକୁ ଛଡ଼ାଯିବ।
ପ୍ରିପାରେସନ୍ ତ ଭଲ ଅଛି। ଆମେ ଗତ କେତେ ଦିନ ହେଲାଣି ପ୍ରିପାରେସନ୍ କରୁଛୁ ଆଉ ମାର୍କିଂ ଉପରେ ଭରସା ଅଛି କି ଅନ୍ୟ ଯେଉଁ ସ୍କୁଲ ମାର୍କିଂ କରିବ, ସେ ଭଲରେ ମାର୍କିଂ କରିବ। ଆଉ ହଁ, ଭଲ ଅଛି, ସିଚୁଏସନ୍ ଭଲ ଅଛି।
ଇଣ୍ଟିମିଡେସନ୍ ଟିକେ ରହୁଛି, ଟିକେ ଡର ତ ସେମିତି ଲାଗିବ ଏକ୍ଜାମ୍ରେ, କାହିଁକିନା ଆମେ 10thରେ ବୋର୍ଡ଼ସ୍ ଏକ୍ଜାମ୍ ଦେଇନୁ ଆଣ୍ଡ ଅନଲାଇନ୍ରେ ହେଇଥିଲା, ତ ଏଇଟା ଟିକେ ଏମିତି ଇଣ୍ଟିମିଡେଟିଂ ଅଛି ଟିକେ ସେମିତି।